ଆପଣ ପୁରା ଟପ୍ ଫ୍ଲୋରର ଭ୍ୟୁ ପାଇପାରିବେ। ଦେଖନ୍ତୁ, ପୁରା ବାଲିଯାତ୍ରାରେ ଯେମିତି ଆପଣଙ୍କୁ ଲାଗିବ କି ଆଉ ମୁଁ ଗୋଟେ 5 ତାଲା ଘର ଗୋଟେ କରିଛି କି। ଆରମ୍ଭ ହୋଇଯାଇଛି କଟକ ପ୍ରସିଦ୍ଧ ବାଲିଯାତ୍ରା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବାଲିଯାତ୍ରାର ଗେଟ୍ ବା ତୋରଣ। ଐତିହାସିକ ଟପ୍ରେ ଅଛି ମୁଁ ବାଲିଯାତ୍ରାର, ଆଉ ପୁରା ଫିଲ୍ ଯୋଉ ଭାଇବ୍ସ ପୁରା ଅଲଗା ପ୍ରକାର। 5 ମିନିଟ୍ ହେଲା ବସୁଛୁ, ଲୋକ ନାହାନ୍ତି, ପୁରା ବୁଲୁଛୁ ବୁଲୁଛୁ ବୁଲୁଛୁ, ପଇସା ବସୁଲ ହେଇସାରିଲାଣି। ଆରମ୍ଭ ହୋଇଯାଇଛି କଟକ ପ୍ରସିଦ୍ଧ ବାଲିଯାତ୍ରା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବାଲିଯାତ୍ରାର ଗେଟ୍ ବା ତୋରଣ। ଐତିହାସିକ ବାଲିଯାତ୍ରା, ଯୋଉଟାକି ଆମର ଏସିଆର ସର୍ବବୃହତ୍ ମୁକ୍ତ ଆକାଶ ଯାତ୍ରା। ଇଏ ହେଉଛି କଟକର ବାଲିଯାତ୍ରା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ। ଇଏ ହେଉଛି ବାଲିଯାତ୍ରାର ପ୍ରଥମ ଦିନ। ଆଉ ଇଏ ତାପରେ ମୁଁ ଯଦି ଆପଣଙ୍କୁ ଦୃଶ୍ୟ ଦେଖେଇବି, ଇଏ ହେଉଛି ଆମର ବାଲିଯାତ୍ରାର ସମ୍ପୂର୍ଣ୍ଣ ଭ୍ୟୁ। ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ବର୍ତ୍ତମାନ ଲୋକ ଆସିଛନ୍ତି, ଆଉ ଲୋକମାନଙ୍କର ଯେଉଁ ଉତ୍ସାହ ରହିଛି, ଆଉ ଲୋକମାନେ ପୁରା ଅଲଗା ପ୍ରକାର ଆସିଛନ୍ତି, ଭାଇବ୍ସ ପୁରା ଅଲଗା ପ୍ରକାର। ଲୋକମାନେ ଦେଖୁଛନ୍ତି ବୁଲି ବୁଲିକିନା ବାଲିଯାତ୍ରା। ଆଉ ବାଲିଯାତ୍ରାର ଯେଉଁ ଲାଇଟ୍ ଟେକ୍ସଚର ହେଇଛି, ସିଏ ପୁରା ବି ଅଲଗା ପ୍ରକାର ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଏ ବର୍ଷ କିନ୍ତୁ ଗୋଟେ ଜିନିଷ ମୁଁ ନୋଟିସ୍ କଲି କି ଯେଉଁ ବାଲିଯାତ୍ରାରେ ଯେଉଁ ପଡ଼ିଛି ନା ଆମର ଦୋଳି, ସେ ଦୋଳି ପୁରା ଅଲଗା ପ୍ରକାର ପଡ଼ିଛି। ବହୁତ ସାରା ହିଁ ଦୋଳି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଗୋଟାଏ ଦୋଳିର ମୁଁ ଆପଣଙ୍କୁ ଝଲକ ଦେଖାଉଛି। ଇଏ ହେଉଛି ସେଇ ଦୋଳି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଦୋଳି। ମୁଁ ଆପଣମାନଙ୍କୁ ପୁରା ଷ୍ଟଡି କରି ଦେଖାଉଛି। ଇଏ ହେଉଛି ଦୋଳି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କୁ ବାଲିଯାତ୍ରାରେ କିଛି ନା କିଛି ନୂଆ ଜିନିଷ ଦେଖିବାକୁ ମିଳିବ, ଆଉ ବହୁତ ହି ଇନୋଭେଟିଭ୍ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଯଦିଓ ଆଜି ଫାଷ୍ଟ ଦିନ ଆପଣଙ୍କୁ ସେଇଭଳି କିଛି ଦେଖେଇ ପାରୁନାହିଁ, କାହିଁକି ନା ଯେହେତୁ ବାଲିଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି ଆଉ ବହୁତ ସାରା ଷ୍ଟଲ୍ ବି ଖୋଲି ନାହିଁ। ତଥାପି ଆମେ ଚେଷ୍ଟା କରିବୁ କି ଯେତିକି ବି ଜିନିଷ ଯାହା ଖୋଲିଛି ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ ଆଉ ଆପଣଙ୍କୁ ଦେଖିବା ପାଇଁ। ଇଏ ହେଉଛି ବାଲିଯାତ୍ରାର ପ୍ରଥମ ଦିନର ପ୍ରଥମ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ସେଇ ବାଲିଯାତ୍ରା ଆଉ ବାଲିଯାତ୍ରାର ଐତିହାସିକ ବୋଇତ ଗେଟ୍। ଆଉ ଇଏ ହେଉଛି ବାଲିଯାତ୍ରାର ପ୍ରଥମ ଦିନର, ଇଏ ହେଉଛି ପୁରା ଫାଷ୍ଟ ଏଇଟାର ହିଁ ଭ୍ୟୁ। କାରଣ ଲୋକ ଏଇ ଜାଗାକୁ ହିଁ ଆସିବା ପାଇଁ ସବୁବେଳେ ଇଣ୍ଟରେଷ୍ଟେଡ୍ ଥାନ୍ତି। ଯିଏ ବାଲିଯାତ୍ରା ଆସୁ, ସେ ଏଇ ଜାଗାକୁ ଯେମିତି ହେଲେ ବି ଆସିବ। ତେବେ ଆଗକୁ ଦେଖିବା ଆଉ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଭିଡ଼ିଓରେ ପୁରା ଜମିକି ରୁହନ୍ତୁ। ଆଉ ବାଲିଯାତ୍ରା ଯଦି ଆପଣ ଆସିପାରୁନାହାନ୍ତି ନା, ଆରାମରେ ପୁରା ଟେନସନ୍ ଫ୍ରି ହେଇକି ରୁହନ୍ତୁ। ମୁଁ ଆପଣଙ୍କୁ ପ୍ରତ୍ୟେକ ବାଲିଯାତ୍ରାର ପୁରା ଟିକନିକ୍ ଖବର ଦେବି। କୋଉଠି ଅଛୁ ଏଇନା?
ଏଇ ଯୋଉ ରାମଦୋଳି ଆପଣମାନେ ଦେଖୁଛନ୍ତି, ଏଇ ଦୋଳିରେ ଚାଲନ୍ତୁ ବସିବା ଆଉ କେମିତି କଣ ଲାଗୁଛି ଦୋଳି। ଆପଣମାନଙ୍କୁ ମୁଁ ସେଇ ଦୋଳି ଉପରୁ ହିଁ ତାର ପୁରା ରିଭ୍ୟୁ ଦେବି।
ଆମେ ଏଇ ଯୋଉ ବଡ ରାମଦୋଳି ପାଖକୁ ଟିକେ ପଳେଇ ଆଇଲୁ ଫଟୋ ଉଠେଇବା ପାଇଁ।
ଆପଣମାନେ ପୁରା ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ ଯେ ଆକ୍ଚୁଆଲି କେମିତି ଲାଗୁଛି।
ଯାଉଛି ରୋଷେଇ
ତ ଚାଲନ୍ତୁ ବସିବା ଦୋଳିରେ।
ପୁରା ଚାରିପଟେ ବାଲିଯାତ୍ରାର ଯୋଉ ଭାଇବ୍, ଯୋଉ ଏରୋମା ବାଲିଯାତ୍ରା, ସେ ପୁରା ଫିଲ୍ ହଉଛି। ଆପଣମାନେ ଦେଖନ୍ତୁ, ପୁରା ବାଲିଯାତ୍ରା, କମ୍ପ୍ଲିଟଲି ବାଲିଯାତ୍ରା। ପର୍ଟିକୁଲାର ଏଇ ଦୋଳିଟାକୁ ଆସନ୍ତୁ, ବହୁତ ହି ଭଲ ବୁଲଉଛି ଆଉ ବହୁତ ବଢିଆ ଲୋକେସନଟାରେ ବି ଅଛି। ଆପଣମାନେ ଦେଖିପାରୁଥିବେ, ଆମେ ବଢିଆ ଲୋକେସନରେ ବସିଛୁ। ଯୋଉଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଟପ୍ରେ ଅଛି ମୁଁ ବାଲିଯାତ୍ରାର, ଆଉ ପୁରା ଫିଲ୍ ଯୋଉ ଭାଇବ୍ସ ପୁରା ଅଲଗା ପ୍ରକାର, ବହୁତ ହି ବଢିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ ଭରପୁର। ଆଜି ଆମର ଫାଷ୍ଟ ଡେ, ଆମେ ଯୋଉ ବସିକି ଯୋଉ ଏନ୍ଜୟ କରୁଛୁ ନା, ମାନେ ଫିଲ୍ ଆପଣମାନେ ବିଶ୍ୱାସ କରିବେନି, ମୁଁ 5 ମିନିଟ୍ ହେଲା ବସିଛି, ଆଉ 5 ମିନିଟ୍ ଭିତରେ ପୁରା ପଇସା ବସୁଲ ହେଇସାରିଲାଣି। ଆଉ ଯୋଉ ମାନେ ମଜା, ଆଉ ଯୋଉ ସେ ଯୋଉ ମାନେ କ'ଣ କହିବି, ସେ ଯୋଉ ଅନ୍ଦାଜ ବାଲିଯାତ୍ରା ଆସିବେ ଆଉ ବସିବେ, ଆଉ ସେ ଯୋଉ ମୁଁ କହିବି ପାରୁନାହିଁ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଲେଫ୍ଟ ଆଉ ରାଇଟ୍ର ଭିଜୁଆଲ ସବୁ ଦେଖାଉଛି, ଆଉ ଯୋଉ ରହିଛି ବାଲିଯାତ୍ରାର ଆକ୍ଚୁଆଲି ମାନେ ଭାଇବ୍ସଟା ଏଇ ବାଲିଯାତ୍ରାରେ ହିଁ ଜଣାପଡ଼େ। ଆପଣମାନେ ଆସନ୍ତୁ, ବାଲିଯାତ୍ରା ବସନ୍ତୁ, ଆଉ ମୁଁ ରେକମେଣ୍ଡ କରିବି ରାମଦୋଳିରେ ବସନ୍ତୁ। ଆପଣ ପୁରା ଟପ୍ ଫ୍ଲୋରର ଭ୍ୟୁ ପାଇପାରିବେ। ଦେଖନ୍ତୁ, ପୁରା ବାଲିଯାତ୍ରାରେ ଯେମିତି ଆପଣଙ୍କୁ ଲାଗିବ କି ଆଉ ମୁଁ ଗୋଟେ 5 ତାଲା ଘର ଗୋଟେ କରିଛି କି, ପୁରା ସେଇଭଳିଆ ଭାଇବ୍ସ ଦେବ ଆପଣଙ୍କୁ ରାମଦୋଳି। ଆପଣ କଟକ ଆସୁଛନ୍ତି ଆଉ ବାଲିଯାତ୍ରା ଆସୁଛନ୍ତି, ଯଦି ବାଲିଯାତ୍ରାରେ ଆପଣ ବସୁନାହାନ୍ତି ରାମଦୋଳିରେ, ତାହେଲେ ଆପଣ ବହୁତ ବଡ଼ ଜିନିଷ ମିସ୍ କରୁଛନ୍ତି। କଟକ ବାଲିଯାତ୍ରା ଆପଣମାନେ ଆସନ୍ତୁ, ବୁଲନ୍ତୁ, ଆଉ ଇଏ ଯୋଉ ଫିଲ୍ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆମେମାନେ ପାଖାପାଖି 5 ମିନିଟ୍ ହେଲା ବସୁଛୁ, ଲୋକ ନାହାନ୍ତି, ପୁରା ବୁଲୁଛୁ ବୁଲୁଛୁ ବୁଲୁଛୁ, ପଇସା ବସୁଲ ହେଇସାରିଲାଣି। ଥରେ ରହିଗଲା, ପୁଣି ଆଉ ଥରେ ବୁଲେ ଆମେ କହିଦେଲୁ ତ ଭାଇ ଆମର ବୁଲେଇଲେ। ମୁଁ ଯେତେ ଥର ତଳକୁ ଯାଉଛି ତା ମୁହଁକୁ ଖାଲି ଦେଖୁଛି, କାଳେ ବନ୍ଦ କରିଦେବେ କି ଏଇଥର, ମୁଁ ନା ଅନେଇ ଦଉଛି ଜୋରେ, ସେ ଯେମିତି ବନ୍ଦ ନ କରିବେ। ପୁଣି ସେ କଣ ଆଉ ଗୋଟେ ଆସିଲ, ଯୋଉ ଦୋଳିରେ ବସିଲା, କେମିତି ଲାଗିଲା ପ୍ରଥମ ଥର ପାଇଁ?
ମୋ ଜିନା ହାରାମ ହେଇଯାଇଛି ଆଉ ମୋ ମୁଣ୍ଡ ବିଗିଡ଼ି ଯାଇଛି ଟୋଟାଲି। ମୁଁ ଆଉ କିଛି କହିବା ପରେ ନାହିଁ ବର୍ତ୍ତମାନ।
ହଁ, ଆଉ କଣ କଣ ଲାଗିଲା, ଆଉ କେମିତି ଲାଗିଲା?
ଆରେ ଭାଇ, ବାନ୍ତି କରିଥାନ୍ତି ଆଉ ଟିକେ ପରେ ଭାଇ।
ତ ପ୍ରଭୁ ଭାଇର ପୁରା ମାନେ ଅବସ୍ଥା ଖରାପ ହେଇଯାଇଥିଲା। ଆମେ ଏଇ ଦୋଳିରେ ବସିଥିଲୁ, ପୁରା ପଇସା ବସୁଲ, ପୁରା ଏତେ ସମୟ ବୁଲିଲୁ, ପୁରା ବସି ବସି ଅବସ୍ଥା ଖରାପ। ପୁରା ପାଖାପାଖି ଆପଣମାନେ ଦେଖିଥିବେ କି ମୁଁ ପୁରା 5 ମିନିଟ୍ ଯାଏଁ ସେଇ ଦୋଳିରେ ବସିକି ବୁଲୁଥିଲି, ଆଉ ଯୋଉ ମଜା ଅଲଗା ପ୍ରକାର ଲାଗିଲା। ଆମେ ତାପରେ ଶିଳ୍ପା ଦିଦିର ମୋର ବସିଥିଲୁ। ଶିଳ୍ପା ଦିଦି, କେମିତି ଲାଗିଲା?
ଅସମ ଥିଲା,
ବସିବା ଦରକାର। ତ ଆପଣମାନେ ବି ଆସନ୍ତୁ ଆଉ ରାମଦୋଳିରେ ସ୍ପେଶିଆଲି ବସନ୍ତୁ। ପକଉନୁ ଏଇଟା। କିଏ ଗୋଟେ ଡାକୁଛି, ବଢିଆ, ଚାଲୁ ଯିବା ତା ପାଖକୁ।
ଏହା ଆଶା କରି ମୋର ବକ୍ତବ୍ୟ ଏଠି ବିରାମ ଦଉଛି। ସମସ୍ତଙ୍କୁ ପୁନଶ୍ଚ।
ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଜଷ୍ଟ ଟିକେ ଇନଫର୍ମେସନ୍ ଦେଇଦେଲି କି ଏମିତି ଏମିତି ବାଲିଯାତ୍ରା ହେଉଛି। କାଲି ଆପଣମାନେ ଯେତେବେଳେ ଆହୁରି ଆପଣଙ୍କୁ ବ୍ରଡଲି ମୁଁ ଜଣେଇବି କି ବାଲିଯାତ୍ରାରେ ପ୍ରକୃତରେ ଆହୁରି କେଉଁଠି କ'ଣ ଅଛି ଆଉ କେମିତି ଆପଣ ଆଇଡେଣ୍ଟିଫାଏ କରିପାରିବେ। ତ ରହିଲି, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ଏଇ ବ୍ଲଗ୍ଟାକୁ ଯେମିତି ଆପଣମାନେ ଲାଇକ୍ କରିଦେବେ ଆଉ ଆପଣ ଇଚ୍ଛା ହେଲେ ଟିକେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।